ଆମେ ସମସ୍ତେ ଷ୍ଟ୍ରାଇକ୍ କରି ବସିଛୁ ଏବେ ବି, କାହିଁକି ନା ପେଟ ପାଇଁକା ଆମେ ଖଟୁଛୁ। ଆମ ପିଲା ଛୁଆ ବି ଦୁଃଖରେ ଅଛନ୍ତି, ଆମେ ବି ଦୁଃଖରେ ଅଛୁ, କାହିଁକିନା ଆମ ପାଖରେ ଏମିତିକି ଆମ ପିଲା ଛୁଆ ପାଠ ପଢ଼ିବାକୁ ବି ପଇସାଟା ନାହିଁ। ଏ ସରକାର କ'ଣ ଚାହୁଁଛନ୍ତି ଆମ ପରମ୍ପରା ଏମିତି ରହୁ? ମାନେ ଆମ ପିଲା ଆଗକୁ ବଢ଼ିବେନି? ଆମ ପିଲା ବି ଏଇ କାମ କରିବେ? ଆମେ ଝାଡ଼ୁ ମାରୁଛୁ, ଆମ ସ୍ୱାମୀ ମାନେ ଟଲି ଧରୁଛନ୍ତି, ଆମ ପିଲା ବି ସେଇ ଝାଡ଼ୁ ମାରିବେ, ସେଇ ଟଲି ଧରିବେ। ଆମକୁ ତ କାହିଁ ଆଗକୁ ବଢ଼ିବା ପାଇଁକା ସୁବିଧା ଦଉନାହାନ୍ତି ସରକାର କିଛି। ବିଏମସି ତ କିଛି ବୁଝୁନି ଆମ ଅସୁବିଧା ସୁବିଧା। କିଏ 5 ବର୍ଷ, କିଏ 10 ବର୍ଷ, କିଏ 20 ବର୍ଷ।
ଆପଣମାନେ ବି ମେୟରକୁ ଭୋଟ ଦେଇଥିଲେ।
ସବୁ ଆମେ ଆପତ୍ତି କରିଛୁ, କିନ୍ତୁ କିଛି ଆମ କଥା ବୁଝା ଯାଇନି, କିଛି ସମାଧାନ ବି କଲେନି। ବାରମ୍ବାର ବାରମ୍ବାର ବିଏମସି ଅଫିସକି ଆସିକି ଆମେ ଗୁହାରି କରିଛୁ, କିନ୍ତୁ ନ ହେବା ଯୋଗୁଁ ଆଜି ଆମେ ଆନ୍ଦୋଳନରେ ଧାରଣା ଦେଇଛୁ। ଯେତେବେଳେ ସ୍ମାର୍ଟ ସିଟି ମାନ୍ୟତା ଦେଇଥିଲୁ ଆମେ ଏଇ କଣ୍ଟ୍ରାକ୍ଟର ପିଲା, ସେତେବେଳେ ତ ଆମେ ସରକାରଙ୍କର ଆଦେଶ ମାନିଥିଲୁ। ଏବେ ଆମ ଦାବି ମାନିବା ପାଇଁକା, ଆମକୁ ମାନ୍ୟତା ଦେବା ପାଇଁକା ସରକାରଙ୍କର ଅଧିକାର ନାହିଁ? ଆମେ ମା ଭଉଣୀ ଦେଶ ସେବା କରୁଛୁ।
ଗୋଟେ କଥା ଉଠୁଛି, ଆପଣଙ୍କୁ ଡରା ହଉଛି, କିଏ ଡରଉଛି ଆଉ କାହା ଇଙ୍ଗିତରେ ଡରା ହଉଛି?
ଆମର ଏବେ ବି ଆମର ଦିଟା ପିଲା କାମ କରୁଛନ୍ତି ସେପଟେ, କର୍ପୋରେଟର ଭୟରେ, ସୁପରଭାଇଜର ଭୟରେ କାମ କରୁଛନ୍ତି। ଆମେ ଆଜି କୋଟି କୋଟି ଲୋକ ପେଟ ପାଇଁକା ଆସିକି ରାଜରାସ୍ତାରେ, ରାଜଧାନୀରେ ଏଠି ଧାରଣା ଦେଇଛୁ। ଆନ୍ଦୋଳନ ଆମର ଜାରି ରହିଛି। ଯଦି କିଛି ସମାଧାନ ନ ହୁଏ, ଆଗକୁ ଏମିତି ଆନ୍ଦୋଳନ ଜାରି ରହିବ।